ହରିଚନ୍ଦନପୁର ଘୋଷଣାଟାଙ୍ଗର ଗ୍ରାମ ନିକଟରେ 12 ବର୍ଷର ବାଳକ ଚଢ଼େଇ ଧରିବାକୁ ଯାଇ ଗଛରୁ ପଡ଼ି ଗୁରୁତର। ହରିଚନ୍ଦନପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି। ଦୁଇଟି ହାତ ସହ ବାମ ଗୋଡ଼ଟି ଭାଙ୍ଗି ଯାଇଥିବା ସୂଚନା ସୂତ୍ରରୁ ପ୍ରକାଶ। ଜିଲ୍ଲାସ୍ତରୀୟ ଧାନମଣ୍ଡି ଖରିଫ ଉଦ୍ଘାଟନ ଯୋଗଦେଲେ ଫୁଲବାଣୀ ଡିଆରସିଏସ୍ ପ୍ରମୋଦ କୁମାର ସାହୁ, ଟିକାବାଲି ଆରଏମସି ସୁରେଶ ଚନ୍ଦ୍ର ବେହେରା, କନ୍ଧମାଳ ସିଏସ୍ଓ ସୁବେଦ ମଲ୍ଲିକ, ବାଲିଗୁଡ଼ା ଏସ୍ସିଏସ୍ଓ ଦୀପ୍ତିରେଖା ପ୍ରଧାନ, ଦୀପ୍ତିରଞ୍ଜନ ବେହେରା, ଗଙ୍ଗାଧର କହଁର, ଦ୍ୱିତୀକୃଷ୍ଣ ପ୍ରଧାନ। ଓଡ଼ିଶାରେ ତିଆରି ହେବ 500 କମ୍ପ୍ରେସ୍ଡ ବାୟୋଗ୍ୟାସ୍ ପ୍ଲାଣ୍ଟ। ଆଜି ସିବିଚ୍ ଯୋଜନାର ଉଦ୍ଘାଟନ ଅବସରରେ ସଷ୍ଟେନେବୁଲ ଅଲ୍ଟରନେଟିଭ୍ ଟୁ ଟ୍ରାନ୍ସପୋର୍ଟେସନ ବା ସତତ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଦିଗପହଣ୍ଡିରେ ଦନ୍ତାଙ୍କ ମୃତଦେହ ଠାବ। କଣାସ ଓ ବଣେଇରେ ହାତୀଙ୍କ ଉପଦ୍ରବ। ତେବେ ଗତ 2 ଦିନ ତଳେ ଆଠଗଡ଼ରେ ଏକ ହାତୀର ପାଟିରେ ବୋମା ଫୁଟିବାରୁ ମୃତ୍ୟୁ ହୋଇଥିଲା। ଆଜି ଦିଗପହଣ୍ଡିରେ ଦନ୍ତାଙ୍କୁ ଗୁଳି ମରାଯାଇଥିବା ଜଣାପଡ଼ିଛି। ଏନେଇ ବନ ବିଭାଗ ସ୍ୱୀକାର କରିଛି। ରାୟବରେଲିରେ ଗର୍ଜିଲେ ପ୍ରଧାନମନ୍ତ୍ରୀ, କହିଲେ ଦେଶକୁ ଦୁର୍ବଳ କରୁଥିବା ଶକ୍ତି ସହ ହାତ ମିଶାଇଛି କଂଗ୍ରେସ। ଧନୁ ସଂକ୍ରାନ୍ତିରେ ଶ୍ରୀମନ୍ଦିର ଲାଗି ହେଲା ପହିଲି ଭୋଗ। ଆଜି ଭୋର 3ଟାରୁ ଦ୍ୱାର ଫିଟାଯାଇଛି। ଗୋପାଳ ବଲ୍ଲଭ ଭୋଗ ସହ ପହିଲି ଭୋଗ ଭୋର 3ଟାରୁ ଦ୍ୱାର ଫିଟାଯିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। କନ୍ଧକାଳ ଗାଁରେ ପିଠା କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମରେ ସହଯୋଗ କଲେ କନ୍ଧକାଳ ଗ୍ରାମର ସରପଞ୍ଚ ଶ୍ରୀମତୀ ଭାରତୀ ପଣ୍ଡା, ଶ୍ରୀ ବୋଧିରାମ ଭୋଇ, ଶ୍ରୀ ଆନନ୍ଦ ପ୍ରଧାନ, ପ୍ରମୋଦ ପ୍ରଧାନ, ଶ୍ରୀମତୀ ଜନତା ମାଝୀ, ଇନ୍ଦ୍ରମଣି ଭୋଇ, ସୁପରଭାଇଜର ଶ୍ରୀମତୀ ସରୋଜିନୀ ମହାନନ୍ଦ, ଆଶା ଦିଦି, ଏସ୍ଏଚ୍ଜି ଗ୍ରୁପ, ଗୋପାଳ ବାଗ, ସୁନୀଲ ଦଣ୍ଡସେନା, ରୀତାଞ୍ଜଳି ବାରିକ, ହେମନ୍ତ ସାମଲ, ଜଗଦୀଶ ସାହୁ।